ଓଡ଼ିଶାର ଗୋଟେ ଏମିତି ଗାଁ, ଯେଉଁଠି ଆପଣଙ୍କୁ କେବଳ ଘର ଭିତରେ ନୁହେଁ, ବାହାରେ ମଧ୍ୟ କଚରା ଦେଖିବାକୁ ମିଳେ ନାହିଁ। ଘରର କାନ୍ଥରେ ଏହି ଗ୍ରାମର ମହିଳାମାନଙ୍କ ଦ୍ୱାରା କିଛି ଏମିତି ସୁନ୍ଦର ଚିତ୍ର ବନାଯାଇଛି। ଆଉ ଏଇ ଗ୍ରାମର ରାସ୍ତା ଏତେ ସଫାସୁତୁରା, ଆପଣ ଦେଖି ବିଶ୍ୱାସ କରିବେ ନାହିଁ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ବସିଥିବା ଏହି ସୁନ୍ଦର ଗାଁର ନାଁ ବୋବେଇଯୋଡ଼ା, ଯାହାକୁ ଓଡ଼ିଶାର ମୋଷ୍ଟ କ୍ଲିନେଷ୍ଟ ଭିଲେଜ ମଧ୍ୟ କୁହନ୍ତି।
ଓକେ ଗାଇସ୍, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଓଡ଼ିଶାର କ୍ଲିନେଷ୍ଟ ଭିଲେଜ୍ ବୋବେଇଜୋଡ଼ାରେ। ପଛପଟେ ଦେଖିପାରୁଥିବେ, ସେ ଯେଉଁ ଷ୍ଟାଚ୍ୟୁ ଅଛି, ସେ ହେଉଛନ୍ତି ଆମର ମଧୁସୂଦନ ମାରାଣ୍ଡି, ଯିଏ ହେଉଛି ଏ ଗାଁର ଗୋଟେ ଇନ୍ସପିରେସନ୍, ଗ୍ରେଟ୍ ଲିଡର। ତାଙ୍କ ବିଷୟରେ ମୁଁ ଆଗକୁ କହିବି। ଆଉ ଏଇଟା ହେଉଛି ଆମର ଯେଉଁ ସାଇଡ଼ରୁ ଆମେ ଆସିଲୁ, ଏଇ ସାଇଡ଼୍ ହେଉଛି ବାଲେଶ୍ୱରରୁ ଆମେ ଆସିଲୁ। ଓକେ, ତ ବର୍ତ୍ତମାନ ଆମେ ପୁରା ଏଣ୍ଟ୍ରାନ୍ସରେ ଛିଡ଼ା ହେଇଛୁ। ଆଉ ପାଖାପାଖି ମେନ୍ ରୋଡ଼ରୁ 1 କିଲୋମିଟର ଆମକୁ ଭିତରକୁ ଯିବାକୁ ପଡ଼ିବ ସେ ଗାଁକୁ ଏକ୍ସପ୍ଲୋର କରିବା ପାଇଁ। ତ ଚାଲନ୍ତୁ ଯିବା ବୋବେଇଯୋଡ଼ା।
ବର୍ତ୍ତମାନ ଆମେ ଯାଉଛୁ ବୋବେଇଯୋଡ଼ା ଗାଁକୁ। ଭିଡ଼ିଓରେ ଆମେ ଯେମିତି ଦେଖିଥିଲୁ, ଏହି ଗାଁ ଠିକ୍ ସେଇ ପ୍ରକାର ସୁନ୍ଦର ଅଟେ। ଏଠି ଆସି ଆପଣଙ୍କୁ ଗୋଟେ ସୁନ୍ଦର ପରିବେଶ ସହିତ ଗୋଟେ କ୍ଲିନ୍ ଏନଭାୟରମେଣ୍ଟ ଦେଖିବାକୁ ମିଳିବ।
ଓକେ ଗାଇସ୍, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବୋବେଇଯୋଡ଼ାରେ। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ ଭାଇ?
ସୁପାଇ ବାସ୍କେ।
ସୁପାଇ ବାସ୍କେ।
ହଁ।
ତ ସୁପାଇ ଭାଇ ଅଛନ୍ତି, ଆମକୁ ଗାଁ ଟିକେ ଏକ୍ସପ୍ଲୋର କରିବାରେ ହେଲ୍ପ କରି, ଆଉ ସେ ବହୁତ କୋଅପରେଟିଭ୍। ଆଉ thank you so much ଭାଇ, ଟିକେ ହେଲ୍ପ କରିବା ପାଇଁ। ଚାଲନ୍ତୁ ଭିତରକୁ ଟିକେ ଯିବା, ଦେଖିବା କି ଗାଁଟା ସତରେ କ୍ଲିନେଷ୍ଟ ଭିଲେଜ୍ ନା ଲୋକମାନେ ଖାଲି ଏମିତି ଜଷ୍ଟ ହାୱା ବନେଇକି ରଖିଛନ୍ତି। ହଉ, ଚାଲନ୍ତୁ ବୁଲିବା ବୋବାଇଯୋଡ଼ା।
ଆପଣ ଦେଖିପାରୁଥିବେ, ଆଦିବାସୀ ଗ୍ରାମ ହେଲେ ମଧ୍ୟ ଲୋକମାନେ ଏତେ ସଭ୍ୟ ଆଉ ଏତେ ସଚେତନ ଅଛନ୍ତି।
ମାନେ ଏବେ ନୂଆରେ ଏଟାକୁ ଗଭର୍ଣ୍ଣମେଣ୍ଟ ହେଲ୍ପ କରିଛି କ୍ଲିନ୍ କରିବାରେ ନା ଲୋକମାନେ ସତରେ ସେତିକି ମେଣ୍ଟେନ୍ କରି ରଖିଛନ୍ତି?
ଲୋକମାନେ, ଗଭର୍ଣ୍ଣମେଣ୍ଟ ତ ସେମିତି କିଛି ଦେଇନାହିଁ।
ଓ, ମାନେ ଗଭର୍ଣ୍ଣମେଣ୍ଟ କିଛି ଏଇଟା ହେଲ୍ପ କରିନି। ମାନେ ଯେଉଁ ଗାଁଟା ସଫାସୁତୁରା ହିଁ ରୁହେ, ପୁରା ପୁରା ଫୁଲି କଣ୍ଟ୍ରିବ୍ୟୁସନ୍ ଆମର ଗାଁ ଲୋକଙ୍କର ହିଁ।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଭୁବନେଶ୍ୱରରୁ ଆପଣଙ୍କ ଗାଁ ଦେଖିବା ପାଇଁ, କାରଣ ଆମେ ଶୁଣିଲୁ ଯେ ଏଇଟା ଆମ ଓଡ଼ିଶାର ସବୁଠାରୁ ସଫାସୁତୁରା ଗାଁ। ତ ସେଥିପାଇଁ ଆମେ ଆସିଛୁ ଆପଣଙ୍କ ଗାଁ ଦେଖିବା ପାଇଁ।
ବର୍ତ୍ତମାନ 12ଟା ହେଇଛି ଆଉ ଟେମ୍ପରେଚର୍ ଅଛି 42 ଡିଗ୍ରୀ ସେଲସିୟସ୍। ଅଧିକ ଖରା ପାଇଁ ପ୍ରାୟ ଲୋକ ନିଜ ନିଜ ଘରେ ହିଁ ଅଛନ୍ତି।
ହ୍ୟାଲୋ ବାବୁ, କ'ଣ କରୁଛ ତମମାନେ? ଭଲ ଅଛ?
ଏହି ଗ୍ରାମ ବିଶୋଇ ବ୍ଲକ ଭାତଛତ୍ର ପଞ୍ଚାୟତରେ ଆସେ। ସକାଳୁ ସକାଳୁ ଲୋକମାନେ କେବଳ ନିଜ ନିଜ ଘରକୁ ନୁହେଁ, ରୋଡ଼କୁ ମଧ୍ୟ କ୍ଲିନ୍ କରିଥାନ୍ତି। ଆପଣ ଦେଖିପାରିବେ, ସବୁ ଜାଗାରେ ଡଷ୍ଟବିନ୍ର ସୁବିଧା ରହିଅଛି। ଏହି ଗ୍ରାମରେ ପ୍ରାୟ 70ଟି ପରିବାର ବସବାସ କରନ୍ତି। ଗ୍ରାମର ଲୋକ ପ୍ରାୟ କୃଷି ଉପରେ ନିର୍ଭରଶୀଳ।
ଏଠାକାର ଲୋକ କେଉଁ ଲାଙ୍ଗୁଏଜ୍ ୟୁଜ୍ କରନ୍ତି? ସାନ୍ଥାଳୀ?
ସାନ୍ଥାଳୀ।
ଓକେ, ଆଉ ଆପଣ ଓଡ଼ିଆ ବୁଝିପାରୁଛନ୍ତି ଏଇଠି?
ହଁ।
ଓଡ଼ିଆ ବହୁତ ଭଲସେ ବୁଝିପାରୁଥିବେ।
ହଁ, ବୁଝିପାରୁଛି।
ସାନ୍ତାଳୀ କିନ୍ତୁ ଏଟାର ଲୋକାଲ ଲାଙ୍ଗୁଏଜ୍ ନା?
ଆଜ୍ଞା।
ଦେଖିପାରୁଥିବେ, ପ୍ରତ୍ୟେକ ଘରର କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର ବନା ହେଇଛି। ଏହିସବୁ ବିଷୟ ଗ୍ରାମର ମହିଳାମାନଙ୍କ ଦ୍ୱାରା ହିଁ କରାଯାଇଥାଏ। ବର୍ଷକୁ ଦୁଇଥର ଏହି ଚିତ୍ର କାର୍ଯ୍ୟକୁ ଚେଞ୍ଜ କରାଯାଇଥାଏ, ଥରେ ଶିବରାତ୍ରି ଏବଂ ମକର ସମୟରେ।
ଏଇଟା ଯେଉଁ ଡେକୋରେସନ୍ ଗୁଡ଼ା ହେଇଛି, ସେଇଟା ସବୁ ନିଜେ ନିଜେ ଲୋକମାନେ କରିଛନ୍ତି?
ହଁ, ନିଜେ ନିଜେ ଲେଡ଼ିଜ୍ ଗୁଡ଼ା କରିଛନ୍ତି।
ମାନେ ଯାହାର ଯାହାର ଏଇ ଘର ଗୁଡ଼ା ସବୁ ଡେକୋରେସନ୍ ସେମାନେ ନିଜେ ହିଁ କରନ୍ତି?
ନିଜେ ହିଁ କରିଛନ୍ତି।
ବହୁତ ବଢ଼ିଆ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଡେଲି ସଫା ନିଜେ ହିଁ କରନ୍ତି?
ହଁ, ନିଜେ ହିଁ କରନ୍ତି।
କେଉଁ ମ୍ୟୁନିସିପାଲିଟି କର୍ପୋରେସନ୍ ଆସି ସଫା କରେନି?
ନା, ସେମିତି କିଛି ନାହିଁ।
ସେମିତି କିଛି ନୁହଁ, ନିଜେ ନିଜେ।
ଯେଉଁଗୁଡ଼ା ଏଇ ଯେଉଁ ଡଷ୍ଟବିନ୍ ଗୁଡ଼ା ଅଛି, ସେଗୁଡ଼ା ପଞ୍ଚାୟତରୁ ଆସିକି ସେମାନେ କଲେକ୍ସନ୍ କରି ନିଅନ୍ତି ପଞ୍ଚାୟତକୁ ସେଠୁ।
ଆଚ୍ଛା, ଓ ମାନେ ଆପଣ ଖାଲି ସଫା କରିଦେଇକି ଡଷ୍ଟବିନ୍ଟା ପକେଇ ଦିଅନ୍ତି ଆଉ ଗଭର୍ଣ୍ଣମେଣ୍ଟ ଆସିକି ସେଇଟା ନେଇକି ପଳେଇଯାଏ।
ଆଜ୍ଞା।
ଯାହା ହଉ, ଆପଣ ବହୁତ ଭଲ କାମ କରୁଛନ୍ତି ଆକ୍ଚୁଆଲି, କାରଣ ଆପଣଙ୍କ ଗାଁକୁ ଦେଖି ବହୁତ ସାରା ଗାଁ ଇନ୍ସପାୟାର ହୁଅନ୍ତି। ତ thank you so much.
Okay.
ହଁ, ମୁଁ ଟିକେ ଆଗ ବୁଲିକି ଆସୁଛି। ଆଜ୍ଞା। ଜୁହାର କେ ଆୟୋ। ସେ ରେସ୍ପଣ୍ଡ କଲେନି, ରେସ୍ପଣ୍ଡ କଲେନି। ଭୁଲ କହିଲି କି ମୁଁ?
ନା, ଠିକ।
ଠିକ୍ କହିଲି। ଆଚ୍ଛା, ସେ ବୋଧେ ଲାଜ କରିକି।
ଲାଜ କଲା।
ଆଚ୍ଛା, ଓ ତା ଅର୍ଥ ମୁଁ କହିଲି କି ନମସ୍ତେ ମା।
ଏଇଟା ହେଉଛି ଏ ଗ୍ରାମର କ୍ଲବ୍ ହାଉସ୍। ଗ୍ରାମର ମୁଖ୍ୟ ଏଠି କାର୍ଯ୍ୟ କରନ୍ତି।
ଓକେ, ଏଇଟା ହେଉଛି କମ୍ୟୁନିଟି ହଲ୍। ଏଇ ଗ୍ରାମରେ ଯାହା ବି ସବୁ ଡିସ୍କସନ୍ ହୁଏ ଏଇଠି। ପଞ୍ଚାୟତ ମିଟିଂ ଏଇଠି ହୁଏ କି ଭାଇ? ପଞ୍ଚାୟତ ମିଟିଂ? ପଞ୍ଚାୟତ ମିଟିଂ ବି ଏଇଠି ହୁଏ?
ଏଠି ଆମର ପଞ୍ଚାୟତ ନାହିଁ, ଆମ ଗାଁର ମିଟିଂଟା।
ମାନେ ଏଇଟା ପର୍ସନାଲି ଏଇ ଗାଁରେ ଯାହା ମିଟିଂ ହୁଏ ଏଇଠି ହୁଏ। ତ ଯିଏ ବି ଲିଡର ଥିବେ ଏଇ ଗାଁର, ସେ ଏଇଠି ବସନ୍ତି। ଇନଷ୍ଟ୍ରୁମେଣ୍ଟ ଗୁଡ଼ା ରଖାହେଇଛି ଏଇଠି, ଆପଣ ଦେଖିପାରୁଥିବେ। ଏଇଠି କଲଚରାଲ ପ୍ରୋଗ୍ରାମ ହେଲେ ଗୋଟେ ଢୋଲକ ୟୁଜ୍ କରନ୍ତି। ଏଇଟା ମାଦଲ କୁହନ୍ତି ନା? ମାଦଲ କୁହନ୍ତି। ତବଲା ଥୁଆ ହେଇଛି, ହାରମୋନିୟମ ଥୁଆ ହେଇଛି।
ଏଇ ଖୋଲା ଏରିଆ ଆପଣ ଦେଖିପାରୁଥିବେ, ଏଇ ଦାଣ୍ଡରେ ସମସ୍ତ ପ୍ରକାର ବୈଠକ ଆଉ କଲଚରାଲ ଇଭେଣ୍ଟ ହୋଇଥାଏ। ଗ୍ରାମରେ ହେଉଥିବା ସମସ୍ତ ପ୍ରକାର କାର୍ଯ୍ୟ ଏଇ କ୍ଲବର ସଦସ୍ୟମାନେ କରିଥାନ୍ତି।
ଭାଇ, ଏଇଠି ଯେଉଁ ଗାଁ ଅଛି, ପିଲାମାନେ ପଢ଼ିବା ପାଇଁ କେଉଁଠି ଯାଆନ୍ତି, ସ୍କୁଲ କିମ୍ବା କଲେଜ?
ଏଠି ଆମ ଗାଁ ସ୍କୁଲ ଅଛି, ପ୍ରଥମ କ୍ଲାସରୁ 5 କ୍ଲାସ ପର୍ଯ୍ୟନ୍ତ।
ଓ, ମାନେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି।
ପଞ୍ଚମ। ଅଛି, ହଁ।
ଆଉ କଲେଜ ପାଇଁ ପିଲାମାନେ କ'ଣ କରନ୍ତି?
କଲେଜ ପାଇଁ ଆମ ପାଖରେ ଅଛି ଏଠି 5 କିଲୋମିଟର ଗୌରୀଶଙ୍କର କଲେଜ।
ଗୌରୀଶଙ୍କର କଲେଜ ଅଛି, କିନ୍ତୁ 5 କିଲୋମିଟର ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ।
ଓ।
ଏହି ଗ୍ରାମରେ ପ୍ରାୟ ଟାଇଲ୍ସ ଆଉ ଛପରର ଘର ଦେଖିବାକୁ ମିଳେ।
ଏଇଠି ଏତେ ଗରମ ହେଉଛି, କିନ୍ତୁ ଆପଣ କେମିତି ରହୁଛନ୍ତି ଏଇଠି?
ଏଠି ଆମ ରହିଯାଉଛୁ, ଆମର ମାଟି କାନ୍ଥ।
ଓ, ମାଟି କାନ୍ଥ।
ମାଟି କାନ୍ଥ ଆଉ ଉପରେ ଆମର ଖପର ଲାଗିଛି, ଖପର ଟାଇଲ୍ସ। ସେଇଥିପାଇଁ ଆମର ଟିକେ ଥଣ୍ଡା ଲାଗେ। ଆଉ ଗଛ ବି ଅଛି ପାଖରେ, ନଦୀ ପାଖରେ ଅଛି।
ଓ, ନଦୀ ପାଖରେ ଅଛି।
ହଁ, ନଦୀ ପାଖରେ ଅଛି।
ଆଉ ଥଣ୍ଡା ହେବାର ମେନ୍ ରିଜନ୍ ହେଉଛି ଭାଇ, ଯେଉଁ ଏ ଗାଁରେ ଯେଉଁ କାନ୍ଥ ବନା ହେଇଛି, ଏଇଟା ଦେଖିପାରୁଥିବେ ଏତେ ସୁନ୍ଦର ଲାଗୁଛି, କିନ୍ତୁ ସେଇଟା ମାଟିରେ ବନା ହେଇଛି। ମାଟିରେ ବନେଇବା ଦ୍ୱାରା କ'ଣ ହୋଇଥାଏ ନା, ରୁମ୍ ପୁରା ଟେମ୍ପରେଚର୍ ବହୁତ ଲୋ ଥାଏ। ଆଉ ଉପରେ ଦେଖିପାରୁଥିବେ ଟାଇଲ୍ସ ଲାଗିଛି। ମାଟି କାନ୍ଥ ଆଉ ଟାଇଲ୍ସ ପାଇଁ ଆପଣଙ୍କୁ ପୁରା ଏସି ଭଳିଆ ଥଣ୍ଡା ମିଳୁଥିବ ନା ଭାଇ?
ହଁ।
ବହୁତ ଥଣ୍ଡା ମିଳେ।
ଥଣ୍ଡା, ହଁ, ଥଣ୍ଡା।
ଆପଣ ଜାଣନ୍ତି, ଏହି ଗ୍ରାମର ଗୋଟେ ଝିଅ ଯିଏକି ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହୋଇଛନ୍ତି, ଆଉ ସେ ହେଉଛନ୍ତି ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେସରା। ଆଉ ଏଇଟା ହେଉଛି ତାଙ୍କରି ଘର।
ଯେତେବେଳେ ଗାଁରେ ଆମେ ଏଣ୍ଟର କଲୁ, ସେଇ ଯେଉଁ ଗାଁର ଯେଉଁ ମେନ୍ ଛକ ଏଣ୍ଟ୍ରାନ୍ସ, ସେଇଠି ଜଣେ ବ୍ୟକ୍ତିଙ୍କର ଗୋଟେ ଷ୍ଟାଚୁ ଥିଲା। ତାଙ୍କର ନାଁ ହେଉଛି ମଧୁସୂଦନ ମାରାଣ୍ଡି। ଆଉ ସେ ହେଉଛନ୍ତି ଏଇ ଗାଁର ହିରୋ, ଯିଏକି ଏ ଗାଁ ଯେଉଁ ସ୍ୱଚ୍ଛତାର ଗୋଟେ ଇନ୍ସପିରେସନ୍। ଲୋକମାନେ ମାନନ୍ତି କି ଏଇ ଗାଁଟା ହେଉଛି ଓଡ଼ିଶାର ସବୁଠାରୁ କ୍ଲିନେଷ୍ଟ ଭିଲେଜ୍, ଆଉ ତା ପଛରେ ସେଇ ବ୍ୟକ୍ତିଙ୍କର ହାତ ଅଛି। ଓକେ ଭାଇ, ସେଇ ଯେଉଁ ଅଛନ୍ତି ମଧୁସୂଦନ ମାରାଣ୍ଡି, ତାଙ୍କୁ ଗାଁର ଲୋକ ଏତେ କାହିଁ ମାନନ୍ତି?
ଏଇଟା ଆମ ଗାଁ ଲୋକ ମାନନ୍ତି। ସିଏ ହେଉଛି ଆମର ଗାଁର ବି ଟିକେ ଭଲ ଶିକ୍ଷିତ ରହିଥିଲେ।
ଓ, ମାନେ ଗାଁର ସବୁଠାରୁ ଶିକ୍ଷିତ ବ୍ୟକ୍ତି ସେଇ ଥିଲେ କି?
ହଁ, ଶିକ୍ଷିତ ଆଉ ଟିଚର ବି ଥିଲେ।
ଓ, ଟିଚର ବି ଥିଲେ ସେ।
ଟିଚର ବି ଥିଲେ। ଆର୍ ଆମର ଯାତ୍ରା ଯେଉଁ ହୁଏ ଡ୍ରାମା, ସେଇଟା ବି ରାଇଟର ଥିଲେ।
ଓ, ଯାତ୍ରା ମାନେ ସେ ଡାଇରେକ୍ଟର ଆଉ ରାଇଟର ଦୁଇଟା।
ରାଇଟର ବି, ଡାଇରେକ୍ଟର ବି, ରାଇଟର ବି।
ଏହି ଗ୍ରାମରେ ଇଲେକ୍ଟ୍ରିସିଟିର ବ୍ୟବସ୍ଥା ରହିଛି। ଦେଖିପାରୁଥିବେ, ଘରେ ଘରେ ସୋଲାର ସିଷ୍ଟମ ରହିଛି। ପାନୀୟ ଜଳର ମଧ୍ୟ ସୁବିଧା ରହିଛି। ଏଠି ଦେଖିପାରୁଥିବେ ଦୁଇଟି ମନ୍ଦିର ଅଛି। ଏଠି ଗ୍ରାମର ଲୋକମାନେ ମାରାଙ୍ଗବୁରୁ ଦେବତାଙ୍କୁ ପୂଜା କରନ୍ତି।
ଆପଣ ଜାଣିଛନ୍ତି ସାନ୍ତାଳୀ ଲାଙ୍ଗୁଏଜ୍ ଆପଣ ଶୁଣିଥିବେ, କହୁ ବି ଥିବେ, କିନ୍ତୁ ତାକୁ କିଏ ବନେଇଥିଲେ ଜାଣିଛନ୍ତି? ପଣ୍ଡିତ ରଘୁନାଥ ମୁର୍ମୁ, ଯିଏକି ସାନ୍ତାଳୀ ଲାଙ୍ଗୁଏଜକୁ ଲେଖିଥିଲେ। ଆଉ ଲାଙ୍ଗୁଏଜ୍ ବି ସେ ହିଁ ବନେଇଥିଲେ କି? ଲାଙ୍ଗୁଏଜ୍ ବି ସେ ହିଁ ବନେଇଥିଲେ। ଓକେ, ତ ବୋବେଇଝୋଡ଼ା ଆସିକି ବହୁତ କିଛି ଶିଖିବାକୁ ମିଳିଲା। ମାନେ ଏଇ ଗାଁର ଏତେ ବଡ଼ ବଡ଼ ଯିଏକି ଫେମସ୍ ପର୍ସନ୍ ଏ ଗାଁରୁ ବାହାରିଛନ୍ତି, ଜଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି, ଆଉ ଜଣେ ଗୋଟେ ଗ୍ରେଟ୍ ଲିଡ଼ର ଥିଲେ, ଯିଏକି ସ୍ୱଚ୍ଛତା କେମିତି ମେଣ୍ଟେନ୍ କରିବେ, ସ୍ୱଚ୍ଛତା କେମିତି ଆପଣ ଡେ ଟୁ ଲାଇଫ୍କୁ ଚେଞ୍ଜ କରିପାରିବ, ସେ ବିଷୟରେ ଶିକ୍ଷା ଦେଇଥିଲେ। ଆଉ ଗୋଟେ ବିଷୟ, ସେ ଏଠି ଯେତିକି କଲଚରାଲ୍ ଇଭେଣ୍ଟ ହୁଏ, ଯାତ୍ରା ହଉ କି କିଛି ବି ହଉ, ତାର ସେ ଡାଇରେକ୍ଟର ବି ସେଇ ନିଜେ ଆଉ ରାଇଟର ବି ସେ ନିଜେ, ମାନେ ଫୁଲି ଟ୍ୟାଲେଣ୍ଟେଡ଼ ପର୍ସନ୍। ଆଉ ଗୋଟେ ଜିନିଷ ମୁଁ ମେନସନ୍ କରିବା ଭୁଲ ଯାଇଥିଲି, ଏଇ ଗାଁରେ, ଏ ଗାଁ ଏତେ ପପୁଲାର ଯେ ଏଇଠି ମୁଭି ବି ସୁଟ୍ ହେଇଛି। ସେ ମୁଭିର ନାଁ ଭାଇମାନେ କହିପାରୁନାହାନ୍ତି, ସେଠି ମନେ ନାହିଁ। ମୁଭି ସୁଟ୍ ହେଇଛି ଆଉ ବହୁତ ସାରା ଆଲବମ୍ ବି ସୁଟ୍ ହେଇଛି।
ତିନିଟା ବସରେ ଆସିଥିଲେ।
ମାନେ ଅଲଗା ଅଲଗା ଷ୍ଟେଟ୍ରୁ ବି ଲୋକ ଆସୁଛନ୍ତି ଏଇଠୁ?
ହଁ।
କେଉଁ କେଉଁ ଷ୍ଟେଟ୍ରୁ ଆସିଥିଲେ ଲାଷ୍ଟ?
କେରଳ, କର୍ଣ୍ଣାଟକ, ଦିଲ୍ଲୀ, ଆସାମ ଆଉ ବ୍ରହ୍ମପୁର।
ଓ, ମାନେ ପୁରା ଇଣ୍ଡିଆରୁ ସବୁ ଷ୍ଟେଟ୍ରୁ ପ୍ରାୟ ଆସୁଛନ୍ତି।
ହଁ।
ମାନେ ମୁଁ ଆଉ କ'ଣ କହିବି, ମୁଁ ବହୁତ ଲେଟ୍ରେ ଆସିଛି ଗାଁକୁ। ମାନେ ଅଲଗା ଷ୍ଟେଟ୍ର ଲୋକ ଆସି ପଳେଇଲେଣି, ମୁଁ ହିଁ ବହୁତ ଲେଟ୍ କରିଦେଲି। ଓକେ ଗାଇସ୍, ତ ଫାଇନାଲି ଆମେ ଆସିକି ଆମ ଓଡ଼ିଶାର ସବୁଠାରୁ ସୁନ୍ଦର ଗାଁ ଆଉ କ୍ଲିନେଷ୍ଟ ଗାଁକୁ ଆମେ ଭିଜିଟ୍ କଲୁ। ଆଉ ଭାଇ ଦୁଇ ଜଣ ଥିଲେ ଯିଏକି ଆମକୁ ସବୁ ଜିନିଷରେ ବହୁତ ହେଲ୍ପ କଲେ, ଆମକୁ କୋଲ୍ଡ ୱାଟର୍ ବି ଆଣିକି ଦେଲେ, ଗାଁ ବିଷୟରେ ବହୁତ ସାରା ଇନଫର୍ମେସନ୍ ଦେଲେ। ତ thank you so much ଭାଇ, ଏତେ ହେଲ୍ପ କରିବା ପାଇଁ। ଆଉ thank you so much. ଆଉ ଭାଇଙ୍କ ନାଁ ଆଉ ଥରେ?
ସୁପାଇ ବାସ୍କେ।
ଆଉ ଭାଇ?
ସାଲଖାନ ମାର୍ଡି।
ତ ଦି ଭାଇଙ୍କୁ ମୁଁ thank you so much କି ଏତେ ହେଲ୍ପ କରିବାରୁ। ଆଉ ଗାଁ ଖାଲି କ୍ଲିନ୍ ନୁହଁ, ଭାଇମାନେ ବି ନିଜ ହୃଦୟରୁ ବହୁତ କ୍ଲିନ୍, ଆମକୁ ବହୁତ ସପୋର୍ଟ କଲେ। ତ thank you so much. ଆଉ ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ନିଶ୍ଚୟ ଗାଁ ଭିଜିଟ୍ କରନ୍ତୁ ଆଉ ଆପଣଙ୍କୁ ଭଲ ଲାଗିବ। ତ ଗାଁ ଆସିକି ମୁଁ ପର୍ସନାଲି ବି ବହୁତ ଇନ୍ସପାୟାର ହେଲି। ଏ ଗାଁରେ ଗୋଟେ ଜିନିଷ ଶିଖିବାକୁ ମିଳିଲା ଯେ ଗାଁର ଲୋକ ମିଶିକି ସବୁକିଛି କ୍ଲିନ୍ କରନ୍ତିନି, ସେମାନେ କ୍ଲିନ୍ କରନ୍ତି ନିଜ ଘରକୁ। ଆଉ ନିଜ ଘରକୁ ଯଦି ସମସ୍ତେ କ୍ଲିନ୍ କରିବେ, ତାହେଲେ ଅଟୋମେଟିକାଲି ସବୁକିଛି କ୍ଲିନ୍ ହିଁ ହେବ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye.
Bye.
All I want is some tender love from you, baby. Oh, it's been so long. Why you keeping me waiting? Why you keeping me waiting? All I want, tender love from you, been so long.